ନମସ୍କାର, ମୁଁ ସଞ୍ଜୀବ କୁମାର ସାହୁ, ସହକାରୀ କୃଷି ଅଧିକାରୀ, ପଦ୍ମପୁର। ଏବେ ଆମ ରାଜ୍ୟ ସରକାରଙ୍କର କୃଷକ ପଞ୍ଜୀକରଣ ଫାର୍ମର ରେଜିଷ୍ଟ୍ରି ଆରମ୍ଭ ହୋଇଛି। ଫାର୍ମର ରେଜିଷ୍ଟ୍ରିରେ ଯେଉଁ ଚାଷୀ ଭଉଣୀ ଭାଇମାନଙ୍କର ନିଜ ନାଁରେ ଜମି ପଟ୍ଟା ଅଛି ଆଉ ତାଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ସଂଯୋଗ ଅଛି, ସେମାନେ ରେଜିଷ୍ଟ୍ରି କରିପାରିବେ। ଯଦି ଆପଣଙ୍କ ଜମି ପଟ୍ଟା ନିଜ ନାଁରେ ନାହିଁ କିମ୍ବା ବାପା କିମ୍ବା ଜେଜେବାପାଙ୍କ ନାଁରେ ଅଛନ୍ତି, ଆପଣ ନିକଟସ୍ଥ ତହସିଲ ଅଫିସରେ RI ମାନଙ୍କ ସହିତ ଯୋଗାଯୋଗ କରି ଯଥାଶୀଘ୍ର ନିଜ ନାଁକୁ ପଟ୍ଟା ଚେଞ୍ଜ କରିଦିଅନ୍ତୁ। ଚେଞ୍ଜ କରିସାରିଲା ପରେ ଆପଣ ନିଜ ନାଁରେ ଫାର୍ମ ରେଜିଷ୍ଟ୍ରି କରିପାରିବେ। ଫାର୍ମ ରେଜିଷ୍ଟ୍ରି କରିପାରିବାର ମୁଖ୍ୟ ଲକ୍ଷ୍ୟ ଚାଷୀମାନଙ୍କର, ଯେଉଁ ଚାଷୀମାନେ ନିଜ ନାଁରେ ପଟ୍ଟା ଅଛି, ତାଙ୍କୁ ସରକାର PM କିଷାନ, CM କିଷାନ ଯୋଜନାରେ ପ୍ରମୁଖ ଭାବେ ଗ୍ରହଣ କରିବାକୁ ପ୍ରମୁଖ ଯୋଜନା ଅଛି, ଯାହାଫଳରେ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ବି ଯୋଜନା ଅଛି, ସେ ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କୁ କୃଷକ ପଞ୍ଜୀକରଣ ନିହାତି ବାଧ୍ୟତାମୂଳକ। ତେଣୁ ଆପଣ ଯଥାଶୀଘ୍ର ନିଜର ନିକଟସ୍ଥ କୃଷି ଅଫିସ କିମ୍ବା ଜନସେବା କେନ୍ଦ୍ରରେ ଫାର୍ମ ରେଜିଷ୍ଟ୍ରି କରାଇ ପାରନ୍ତୁ। ଆମ ପଦ୍ମପୁର ବ୍ଲକରେ ଆମେ ପ୍ରତି ଜିପିରେ ଗୋଟେ ଗୋଟେ ଫାର୍ମ ରେଜିଷ୍ଟ୍ରି କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ଆଜି ସୁଦ୍ଧା ଆମେ ଚାରିଟା ଫାର୍ମ ରେଜିଷ୍ଟ୍ରି କ୍ୟାମ୍ପ କମ୍ପ୍ଲିଟ୍ କରିସାରିଲେ। ଗୁଲୁଗୁଡ଼ା ଜିପି, ନୂଆଗଡ଼ ଜିପି ଏବଂ ପଦ୍ମପୁର ଜିପି ଏବଂ ଇନ୍ଦୁପୁର ଜିପିରେ ଆମ ଫାର୍ମ ରେଜିଷ୍ଟ୍ରି କ୍ୟାମ୍ପ କମ୍ପ୍ଲିଟ୍ କରିଛୁ। ବର୍ତ୍ତମାନ ସୁଦ୍ଧା ଆମ ବ୍ଲକରେ ପାଖାପାଖି 350 ଜଣ ଚାଷୀ ନିଜ ନାଁରେ ଥିବା ଜମିକୁ ନିଜ ଆଧାର ନମ୍ବର ସହିତ ସଂଯୋଗ କରିସାରିଛନ୍ତି। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଯଥାଶୀଘ୍ର ସେମାନେ ନିଜ ନାଁରେ ଜମି ପଟ୍ଟା ଥିଲେ ଫାର୍ମ ରେଜିଷ୍ଟ୍ରି ନିକଟସ୍ଥ କୃଷି ଅଫିସରେ କରାଇ ନିଅନ୍ତୁ।